କାଁ ହେଲା ଯେ ଏଇଟା ଆମେ ଲୁକି ଲୁକି ବେକରୀ ସପ୍କେ ଗଲୁ, ଭିଡ଼ିଓକେ ଆଗରେ ଦେଖିଲେ ଆପଣମାନେ ଜାଣିପାରିବେ। ଜୁହାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛେ ଆର ଗୋଟେ ମିନି ବ୍ଲଗ। ଏଇଟା ଆମେ ରାତି ବାହାରି ଯାଇଥିଲୁ ନା ବାର୍ଥଡେ କେକ୍ ଘିନବାର ଲାଗି ବେକରୀ ସପ୍କେ। ଆଉ ଏଇଟା ପହଞ୍ଚି ଗଲୁ ନା ମାର୍କେଟ କମ୍ପ୍ଲେକ୍ସ। ଆମର ଘର ତିନି ଜଣଙ୍କର ବାର୍ଥଡେ ଥିସି କିନି ସେପ୍ଟେମ୍ବର ମାସେ, ଆଶିଷ, ସିକୁଲ ଆଉ ସୁପ୍ରିୟାର। ସୁପ୍ରିୟାର ଆଜ ବାର୍ଥଡେ 11 ତାରିଖ, ଆପଣମାନେ ତାକେ ଟିକେ ୱିଶ୍ କରିଦଉନ୍। ଆଉ ସିକୁଲ ଆଉ ଆଶିଷର ସରିଲାନ, ଲେକିନ୍ ଏନ୍ତା ନୂଆଖାଇ ଲାଗି ସବେ ଗ୍ୟାଦରିଂ ହେଇଥିସୁଁ କିନି, ଆଉ ଏନ୍ତା ଗ୍ୟାଦରିଂ ହେବାର ହେନ୍ତା ହିଁ ଟାଇମ୍ ନି ମିଲେ, ସବେ ବାହାରେ ପଢୁଛନ୍। ସୋ ଆମେ ଭାବିଲୁ ଆଉ କେକ୍ ଗୁଟେଟା ଘିନି ପକାଲୁ, ତାର ସଙ୍ଗେ ସଙ୍ଗେ ମୋମୋସ୍ ଟିକେ ଘିନି ପକାଲୁ। ଆଉ ଏଇଟା ଘରକେ ଧରିକରି ଆମେ ଭୂମି ସଙ୍ଗେ ଯାଉଛୁ। ଗଲାବେଲେ ଦେଖ ଆମର ଏମସିଏଲ ବସୁନ୍ଧରାର ରାସ୍ତାଘାଟ, ମାନେ ଠାନେ ଠାନେ ଅନ୍ଧାର ଅଛି ଆଉ ଠାନେ ଠାନେ ଉଜାଲା ଅଛି। ଉପର ସେ ଗାଈ ଗୋରୁ ମାନଙ୍କର ନଖରା ଅଲଗା ପ୍ରକାରର। ସେମାନେ ରାସ୍ତା ଉପରେ କବ୍ଜା କରିଥିସନ୍, ତାଙ୍କ ଲାଗି ଗୋଶାଲା ବନାଇছে, କିନ୍ତୁ ଗୋଶାଲା ଥି ତାଙ୍କେ ରହିବାର ନିନ, ଖାଲି ରାସ୍ତା ଉପରେ କବ୍ଜା କରବେ ଆଉ ଲୋକମାନେ ଢୁସି କୁଚି ହେଇକିରି ମରବେ। ଛାଡ଼ୁନ୍ ସେ କଥା। ଏଇଟା ଘରକେ ପହଞ୍ଚି ଗଲୁନ, ଛୁଆମାନେ ବି ୱେଟ୍ କରିଥିଲେ। ଆଉ କେକ୍ କେନେ ରଖିଦେଲୁ ଟେବୁଲ ଉପରେ। ଆଉ ଯେମିତି କହୁଛେ ଜଲ୍ଦି କାଟ, ନହେଲେ ମୁଇଁ କାଟିଦେବି କହୁଛେ। ଆଉ ଏଇଟା ଯାହାର ଯାହାର ବାର୍ଥଡେ ଥିଲା ସେମାନେ ଏଖେନ୍ କେକ୍ କାଟବେ। ଆଉ ସିଆଡ଼େ ଆମର ଖାନା ପିନା ବି ରେଡି ହେଇଗଲାନ। ଖାନା ଥି ବନିଥିଲା ଆମର ଖିରି ଆଉ ଡାଲି, ଭେଣ୍ଡି ଖଟା, ପନିର ତରକାରୀ, ଚିକେନ, ମଟନ ଆଉ ପାପଡ଼ ବନିଥିଲା। ତାରପରେ ମୁଇଁ ଏଇଟା ସାମସଙ୍ଗ ଗ୍ୟାଲେକ୍ସି ଫୋନ୍କେ ଚେକ୍ କରୁଥିଲି, ତାର କ୍ୟାମେରା କ୍ୱାଲିଟି କେନ୍ତା ଅଛି କହିକିରି। ଆଉ ଲଙ୍ଗ ଭିଡ଼ିଓଟା ୟୁଟ୍ୟୁବ୍ ଛାଡ଼ିଦେବି, ଆପଣମାନେ ଦେଖିବେ। ରହୁଛେଁ, ଦେଖା।